ଜୟ ଶ୍ରୀରାମ। Hello guys, welcome back to my new vlog. ତ ଫାଇନାଲି ମୁଁ ଆଜି ଆପଣଙ୍କୁ ଦେଖେଇବି ଆଜି ମା ତାରା ତାରିଣୀ ପୀଠ। ତ ଚାଲନ୍ତୁ ଆଗକୁ ଯିବା, ସେ ମାଆଙ୍କର ସେ ତାରା ତାରିଣୀ ପୀଠ ବିଷୟରେ କିଛି ଜାଣିବା। ତ ଆପଣମାନେ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ କେଉଁଥିରେ ଭୁଲ ଥିଲେ ବି ଆପଣ ଜଣାଇ ପାରିବେ, ଯେଉଁଟାକି ମୁଁ ସୁଧାର କରିପାରିବି। ତ ଆଉ ବିଳମ୍ବ ନକରି ଚାଲନ୍ତୁ ଆମେ ଆରମ୍ଭ କରିଦେବା ଆମର ଆଜିର ନୂଆ ବ୍ଲଗ୍ସ। ତ ମାଆଙ୍କ ପୀଠ ବ୍ରହ୍ମପୁରରୁ ମାତ୍ର 30 କିଲୋମିଟର ଦୂର। ତ ଆପଣ ବ୍ରହ୍ମପୁରକୁ ତ GPS ମାରି ଆପଣ ସର୍ଟକଟ୍ ରୁଟ୍ରେ ଦେଇ ଯାଇପାରିବେ। ତ ଏଠାରୁ ଯିବା ପାଇଁ ମାଆଙ୍କ ମନ୍ଦିରକୁ ଚଢ଼ିବା ପାଇଁ 959 ପାହାଚ ଅଛି। ତ ଆପଣମାନେ ଯଦି ପାହାଚ ଦ୍ୱାରା ଯାଇନପାରିବେ, ତ ଏଠି ବସ୍ର ମଧ୍ୟ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ଅଛି, ଯାହାଦ୍ୱାରା ବହୁତ କମ୍ ପଇସାରେ, ଲକ୍ଷ୍ମୀ ବସ୍, ଯାହାଦ୍ୱାରା କି ଆପଣ କମ୍ ପଇସାରେ ମଧ୍ୟ ଯାଇପାରିବେ। ତ ଆପଣଙ୍କୁ ମୁଁ ଆଗକୁ ଦେଖାଇବି। ତ ଏଠି ଯେଉଁ ମାଆଙ୍କର ମନ୍ଦିର ଅଛି, ତ ଏଇଟା ଏଇ ମନ୍ଦିରଟା ଅଛି ତ କୁମାରୀ ପର୍ବତ ଉପରେ। ତ ଏଇ ଯେଉଁ ପର୍ବତଟି ପୁରା ଋଷିକୁଲ୍ୟା ନଦୀ ସାଇଡ଼୍ ଦେଇକି, ମାନେ ସାଇଡ଼୍ରେ ହିଁ ଅଛି। ତ ଏଇ ଯେଉଁ ଜାଗାଟା ଆସୁଛି ଗଞ୍ଜାମର ପୁରୁଷୋତ୍ତମପୁର, ସେଇଠାରେ ହିଁ ଅଛି ମାଆଙ୍କର ମନ୍ଦିରଟି। ତ କହିବାକୁ ଗଲେ ଆମ ସମ୍ପୂର୍ଣ୍ଣ ଭାରତରେ ଟୋଟାଲ 52ଟି ଶକ୍ତିପୀଠ ଅଛି। ତ ତା ମଧ୍ୟରୁ 4ଟି ଆଦିଶକ୍ତି ପୀଠ। ସୌଭାଗ୍ୟବଶତଃ ଆମ ଓଡ଼ିଶାରେ 2ଟି ଆଦିଶକ୍ତି ପୀଠ ମଧ୍ୟ ଅଛି। ତ ପୁରୀରେ ଅଛନ୍ତି ମା ବିମଳା, ଆଉ ଏଠି ଗଞ୍ଜାମରେ ଅଛନ୍ତି ମା ତାରା ତାରିଣୀ।
कुछ ना।
ଏ ମାଙ୍କଡ଼ ମାଙ୍କଡ଼।
ପୁରା ଲାଇଭ୍ ଟେଲିକାଷ୍ଟ ବର୍ତ୍ତମାନ।